ବିଜେପି ଯୁବନେତା ବିଶ୍ୱଜିତ ବିଶ୍ୱାଳ ନିଆରା ଢଙ୍ଗରେ ଜନ୍ମଦିନ ପାଳନ କଲେ। ଚାନ୍ଦବାଲି ବିଜେପିର ଯୁବନେତା ତଥା ଦୃଢ଼ ସଂଗଠକ ବିଶ୍ୱଜିତ ବିଶ୍ୱାଳ ନିଜ ଜନ୍ମଦିନକୁ ସାଧାରଣ ଆଡମ୍ବରରୁ ଦୂରରେ ରହି ସେବାମୂଳକ ଓ ମାନବିକତାର ସନ୍ଦେଶ ଦେଇ ନିଆରା ଢଙ୍ଗରେ ପାଳନ କରିଥିଲେ। ଏହି ଅବସରରେ ସେ ପ୍ରଥମେ ସ୍ଥାନୀୟ ହସ୍ପିଟାଲକୁ ଯାଇ ସେଠାରେ ଚିକିତ୍ସାଧୀନ ରୋଗୀମାନଙ୍କ ସହିତ ଦେଖା କରିଥିଲେ ଏବଂ ସେମାନଙ୍କର ଶୀଘ୍ର ସୁସ୍ଥତା କାମନା କରିଥିଲେ। ରୋଗୀମାନଙ୍କ ମଧ୍ୟରେ ଫଳ ବଣ୍ଟନ କରି ସେ ମାନବ ସେବା ହିଁ ସର୍ବୋତ୍ତମ ସେବା ବୋଲି ସନ୍ଦେଶ ଦେଇଥିଲେ। ତାଙ୍କ ସହ ଅନେକ ଯୁବକର୍ମୀ ଓ ସମର୍ଥକମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ସେମାନେ ମଧ୍ୟ ଏହି ସେବା କାର୍ଯ୍ୟରେ ସହଯୋଗ କରିଥିଲେ। ତାପରେ କର୍ମୀମାନଙ୍କ ଗହଣରେ ସରଳ ଓ ସାଧାରଣ ଭାବରେ କେକ୍ କାଟି ଜନ୍ମଦିନକୁ ପାଳନ କରାଯାଇଥିଲା। ଏହି ସମୟରେ ଦଳୀୟ କର୍ମୀମାନେ ତାଙ୍କୁ ଫୁଲମାଳ ପିନ୍ଧାଇ ଶୁଭେଚ୍ଛା ଜଣାଇଥିଲେ ଏବଂ ତାଙ୍କର ଦୀର୍ଘାୟୁ, ସୁସ୍ଥ ଜୀବନ ଓ ଭବିଷ୍ୟତରେ ଅଧିକ ସମାଜସେବା କରିବା ପାଇଁ କାମନା କରିଥିଲେ। ଏହି ଅବସରରେ ବିଶ୍ୱଜିତ ବିଶ୍ୱାଳ କହିଥିଲେ ଯେ ଜନ୍ମଦିନକୁ କେବଳ ଆଡମ୍ବରରେ ନୁହେଁ, ବରଂ ସମାଜ ପାଇଁ କିଛି ଭଲ କାମ କରି ପାଳନ କରିବା ଆବଶ୍ୟକ। ତାଙ୍କର ଏହି ପଦକ୍ଷେପକୁ ସ୍ଥାନୀୟ ଲୋକମାନେ ଓ ସାଧାରଣ ଜନସାଧାରଣ ଭଲ ପ୍ରତିକ୍ରିୟା ଦେଇ ସ୍ୱାଗତ କରିଥିବା ଦେଖାଯାଇଛି। ସମାଜସେବାକୁ ପ୍ରାଥମ୍ୟ ଦେଇ ଏଭଳି ଭିନ୍ନ ଢଙ୍ଗରେ ଜନ୍ମଦିନ ପାଳନ କରିଥିବାରୁ ଏହା ଅଞ୍ଚଳରେ ଏକ ସକାରାତ୍ମକ ସନ୍ଦେଶ ପ୍ରେରଣା ଦେଉଛି। ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।